ନିର୍ବାଚନ ପୂର୍ବରୁ ହିଂସା, ଥାନାର ଦ୍ବାରସ୍ଥ ଗ୍ରାମବାସୀ। ସାରା ରାଜ୍ୟରେ ନିର୍ବାଚନୀ ହିଂସା ଚଳଚଳ ହୋଇ ଦେଖାଯାଉଥିବା ବେଳେ ବର୍ତ୍ତମାନ ରାଜ୍ୟର ଖଣି ଅଧ୍ୟୁଷିତ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଯୋଡ଼ା ବ୍ଲକ ଭଦ୍ରାସାହି ପଞ୍ଚାୟତ ଅଞ୍ଚଳରେ ନିର୍ବାଚନ ପୂର୍ବରୁ ରାଜନୈତିକ ହିଂସାକାଣ୍ଡ ଘଟିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ପ୍ରାୟ ରାତି 11ଟା ବେଳେ ଭଦ୍ରାସାହି ପଞ୍ଚାୟତ କାଶିଆ ଖ ଗ୍ରାମର ବୁରୁହାଟିରେ ପ୍ରବେଶ କରି ଜଣେ ପ୍ରାର୍ଥୀଙ୍କ ସମର୍ଥକମାନେ ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଧମକ ଚମକ ଦେଇଥିଲେ। ଏହା ବ୍ୟତୀତ ବାହାରୁ ଲୋକଙ୍କୁ ଡକାଇ ଠେଙ୍ଗା ବାଡ଼ିରେ ସେଠାକାର ଲୋକଙ୍କୁ ମାଡ଼ ମାରିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତାଙ୍କ ମାଡ଼ରେ 5 ଜଣ ପୁରୁଷ ଓ 3 ଜଣ ମହିଳା ଆହତ ହୋଇଥିବା ଜଣାପଡ଼ିଛି। ଏ ନିର୍ବାଚନୀ ହିଂସାକୁ ବିରୋଧ କରି ଶହ ଶହ ସଂଖ୍ୟାରେ ପୁରୁଷ ଓ ମହିଳା ଆଜି ବଡ଼ବିଲ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ସେମାନେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିବା ସହ ନିର୍ବାଚନ ପୂର୍ବରୁ ପ୍ରାର୍ଥୀମାନେ ଯଦି ଲୋକଙ୍କୁ ଏପରି ହଇରାଣ କରୁଛନ୍ତି, ହେଲେ ନିର୍ବାଚନରେ ଜିତି ସାରିବା ପରେ ଆଉ କ'ଣ ନ କରିବ ବୋଲି ପ୍ରଶ୍ନ କରିଛନ୍ତି।
ଆଜ୍ଞା, ମୋ ରଜନୀ ସାହୁ।
କ'ଣ ହେଇଛି କ'ଣ?
ଆଜ୍ଞା, କାଲି ରାତି 11ଟା ବେଳେ ଯାଇକରି ପିଲାମାନେ ମାରପିଟ କଲେ, ମା ଭଉଣୀ କରି ରେପ୍ କର୍ମୁ, ଏଇ କର୍ମୁ, ସେଇ କର୍ମୁ, ମାନେ ଦୁନିଆ କଥା ବକି ଲଗୁଛନ୍ତି। ତାପରେ କେତେ ଏମିତି ବକିଲେଲେ, ତାପରେ ସେମାନେ କହୁଛନ୍ତି କି କ'ଣ ପାଇଁ ଭୋଟ ଫଟ ନାଇଁ ଦେଇକରି ଏମିତି ତ ମାରପିଟ କଲେନି। ଆଜ୍ଞା, ଆମକୁ ଯଦି ରେପ୍ କରିବେ ଯଦି ଆଉ କ'ଣ କରିବେ ସେମାନେ? ଏଇ କୁନା ବାରିକ ମାନେ ଆଉ ଏଇଗା ବହୁତ ଯାଇଥିଲେ ତାଙ୍କର ମିଶିକି ପିଲା ଗୁଡ଼ା, କୁନା ବାରିକ ମାନେ, ବାବୁଲୁ ମାନେ, ଏଇମାନେ କ'ଣ ପାଇଁ ଯାଇଥିଲେ ଆମ ପାଖକୁ? ସେମାନେ ଆମକୁ ରେପ୍ କରିବେ ନା ଉଠେଇକି ନେଇଯିବେ ସେମାନେ ଆମକେ? ଏମିତି ଭୋଟ ହେଇକରି ନାଇଁ ହେଇକରି ଆମେ କେମିତି କରୁଛନ୍ତି? ଭୋଟ ହେଲା ବାଦ କେତେ ଲୋକ ମାରିକରି ଇଏ କରିଦେବେ, ଘରେ ଢୁକି ଢୁକି ମାରିଦେବେ, ଘରେ ଢୁକି ଢୁକି ମା ଭଉଣୀକେ ବି ନେଇଯିବେ, ଝିଅ ଭଉଣୀକେ ବି ନେଇଯିବେ। ତାପରେ କ'ଣ କରମୁ? ତାକୁ ଆଉ କି ଆମେ ଭୋଟ ଦେମୁ?
ଥାନାରେ କ'ଣ ଦାବି କରୁଛ?
ଆମେ ଏଇଟା ଆମ ରାୟ ଚାହୁଁଛୁ।
ଲକ୍ଷ୍ମଣୀ ଦାସ।
ଜାଗାଟା ତମ ଘର କୋଉଠି କେତେବେଳେ?
କାଶିଆ, ଗୁରୁହାଟି କାଶିଆ।
କୋଉ ପଞ୍ଚାୟତରେ?
ଏଇ ବଦ୍ରାସୀ ପଞ୍ଚାୟତ।
ଆଚ୍ଛା, ଆଜି ଥାନାକୁ କ'ଣ ପାଇଁ ଆସିଛ?
ଆମେ ଏଇଟା ଟିକେ ଜଣାଇବୁ ବୋଲିକରି। ଆଉ ଭୋଟ ନାଇଁ କରି ଆଗରୁ ଏଇଭଳିଆ ମାରପିଟ ହେଇକରି ଲୋକମାନକେ ଇଏ କରୁଛନ୍, ଭୋଟ ପରେ ତ ଆହୁରି କେତେ ମାରପିଟ ହେଇଯିବେ।
କେତେବେଳେ କାଲି ହେଲା ଘଟଣାଟା?
ଆଉ ରାତିରେ 11ଟା ବେଳେ।
କେମାନେ ପିଟିଲେ?
ସେଗା ସେଇ ସୂର୍ଯ୍ୟ ଚିହ୍ନ ବାଲା।
ସୂର୍ଯ୍ୟ ଚିହ୍ନ ବାଲା ତମକୁ ପିଟିଲେ?
ହଁ।
କି ଲାଗି ପିଟିଲେ?
ସେଇ ସେପଟେ ଯାଉଛ ତୁମେ, ଇଏ କି କୁଲାଚ ତା ପଟେ ଯାଉଛ ବୋଲିକରି। ଆଉ ଏଇ ଆମେ ଏମିତି କହୁଛୁ, ମାନେ ଭୋଟ ନାଇଁ ହେଇକରି ତ ଏତିକି ମାରପିଟ ହେଲାନି, ଭୋଟ ହେଇସାରିଲା ପରେ କେତେ ମାରପିଟ ହେବ ଯେ ସେଇ ବୋଲିକରି ଆମେ ଆସିଛୁ।
କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।